ହ୍ୟାଲୋ ଭିଉଅର୍ସ, ନମସ୍କାର, ହାପି ନ୍ୟୁ ଇୟର୍। ଆଜି ହେଉଛି 2023ର ଇଂରାଜୀ ନବବର୍ଷର ନୂତନ ଦିନ ଆରମ୍ଭ। ଆପଣମାନେ ଆଜିର ଦିନଟାକୁ ବହୁତ ଏନ୍ଜୟ କରିଥିବେ। ଏବେ ଭୋଜି ଭାତ ଆପଣମାନଙ୍କର ବହୁତ ଚାଲିଥିବ। କିନ୍ତୁ ମୁଁ ଏଇ ଟାଇମ୍ରେ ଭାବିଲି ଆପଣମାନଙ୍କୁ ଡିଷ୍ଟର୍ବ କରିବି ନାହିଁ ବୋଲି। ହେଲେ ନ୍ୟୁ ଇୟର୍ ୱିଶ୍ କରିବା ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ନେଇକି ଆସିଛି, ଗୋଟେ ଯାହା ଆପଣମାନଙ୍କୁ ମୋ ତରଫରୁ ନ୍ୟୁ ଇୟର୍ ଗିଫ୍ଟ ହେଇଯିବ। ସେ ଟିପ୍ସଟି କ'ଣ, ଆପଣମାନେ ଜାଣିବା ପାଇଁ ପୁରା ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତାହା ବିଷୟରେ କହିବା ପାଇଁ ମୁଁ ଏବେ ଯାଉଛି। ଆପଣମାନଙ୍କୁ ସେ ଟିପ୍ସ ବିଷୟରେ କହିବା ପୂର୍ବରୁ ମୁଁ ଜଣାଇଦେବାକୁ ଚାହୁଁଛି, ମୁଁ ହେଉଛି ନ୍ୟୁମରୋଲୋଜିଷ୍ଟ। ମାନେ ମୁଁ ଏଇ କିଛି ଦିନ ହେଲା ନ୍ୟୁମରୋଲୋଜିର କ୍ଲାସ୍ କରୁଛି। ମୋର କ୍ଲାସ୍ ପଢ଼ା ସରିନି, ଆଉ ଟିକେ ଅଛି, କେତେ ଦିନ ଆଉ ଅଛି। କିନ୍ତୁ ଯେତିକି ପଢ଼ା ଚାଲିଛି, ସେଇ ପଢ଼ା ତକରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ। ନ୍ୟୁମରୋଲୋଜିଷ୍ଟ ମାନେ ସଂଖ୍ୟା ବିଶେଷଜ୍ଞ। ମାନେ ଆପଣମାନଙ୍କର ଜନ୍ମ ତାରିଖ ହଉ କିମ୍ବା ଯେକୌଣସି ଦିନର ତାରିଖ ହଉ, ସେଇ ଦିନର ପ୍ରେଡିକ୍ସନ୍ ପକାଇବା ପାଇଁ ନ୍ୟୁମରୋଲୋଜିଷ୍ଟ ମାନଙ୍କର ଦରକାର ପଡ଼େ। ଆମମାନଙ୍କର ପ୍ରତ୍ୟେକ ଦିନ ସବୁ ଜିନିଷରେ ଗୋଟେ ଗୋଟେ ନମ୍ବର ହିଁ ଦରକାର। ସବୁ ଜିନିଷରେ। ଆପଣମାନେ କେତେଟା ରୁଟି ଖାଇଛନ୍ତି? ଚାରିଟା ରୁଟି। ଗାଡ଼ିର ନମ୍ବର କ'ଣ, ଜନ୍ମ ତାରିଖ କ'ଣ, ସ୍କୁଲ ରୋଲ ନମ୍ବର କ'ଣ, ଆଜିର ପ୍ରତ୍ୟେକ ଜିନିଷରେ ନମ୍ବରରେ ୟୁଜ୍ ହେଉଛି। ସେଇ ନମ୍ବରକୁ ନେଇକି ନ୍ୟୁମରୋଲୋଜିଷ୍ଟ ମାନେ ପ୍ରେଡିକ୍ସନ୍ କରନ୍ତି। ତ ମୁଁ ଚାହିଁଥିଲି ଆପଣମାନଙ୍କୁ ମୁଁ ଯେତିକି ଜ୍ଞାନ ଏପର୍ଯ୍ୟନ୍ତ ହେଇଛି, ଏଇ ବର୍ଷଟି 2023 ବର୍ଷଟି ଆପଣମାନଙ୍କୁ କେମିତି କଟିବ ଆଉ 2023 ବର୍ଷ ପାଇଁ ଆପଣମାନଙ୍କୁ କିଛି ନୂଆ ଟିପ୍ସ ଦେବା ପାଇଁ ମୁଁ ଏ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିଛି। 2023ଟା ସମସ୍ତଙ୍କ ପାଇଁ ଯଦି ଆମେ ଦେଖିବା, ତାହେଲେ ସମସ୍ତଙ୍କର ତ ଜନ୍ମ ତାରିଖ ଅଲଗା ଅଲଗା ଅଛି। ତ ସେଥିପାଇଁ 2023ର ପର୍ସନାଲ ଇୟରର ନମ୍ବର ଯାହା ହେବ, ସମସ୍ତଙ୍କର ଅଲଗା ଅଲଗା ହେବ। ତ ସମସ୍ତଙ୍କ ପାଇଁ ତ ଆମେ ଏତେ ପ୍ରେଡିକ୍ସନ୍ ଏନେ ପକେଇ ପାରିବାନି। ସେଟା ପର୍ସନାଲ କଣ୍ଟାକ୍ଟରେ କରାଯାଏ। ତ ସେଥିପାଇଁ ବି କିଛି ଏନର୍ଜି ଏକ୍ସଚେଞ୍ଜ ଦେବାକୁ ପଡ଼େ। ଯାହାଠାରୁ ଆପଣ କୌଣସି ଜିନିଷ ବୁଝୁଛନ୍ତି, ତାଙ୍କୁ ଆପଣମାନେ କିଛି ନା କିଛି ଦେବା ଦରକାର ସେଥିପାଇଁ। ତେଣୁ ସିଆଡ଼େ ନ ଯାଇକି ଆମେ ଆଜି ମୁଁ ଡିସ୍କସନ୍ କରିବାକୁ ଯାଉଛି ଆଉ ଓଭରଅଲ୍ ଆମ ସମସ୍ତଙ୍କର ପାଇଁ 2023ଟା କେମିତି କ'ଣ ଅଛି, ସେ ଉପରେ କିଛି ଟିପ୍ସ ଦେବା ପାଇଁ ଯାଉଛି। ଆଉ ସେଥିରେ ଆପଣମାନେ ଏନର୍ଜି ଏକ୍ସଚେଞ୍ଜରେ ମୋତେ କିଛି ସେମିତି କିଛି ଦେବାକୁ ପଡ଼ିବନି। ଖାଲି ଏତିକି କରିବେ, ମୋ ଭିଡ଼ିଓକୁ ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଗୋଟେ ସୁନ୍ଦର ସା କମେଣ୍ଟ ବି ଦେଇଦେବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଜାଣିନେବା ଆଜିର କ'ଣ କଥା। ଆଜି ହେଲା ଜାନୁଆରୀ 1, 2023। ଆଜିର ନମ୍ବରକୁ ଆମେ ଆଡ଼ିସନ୍ କରିଲେ 9 ଆସୁଛି। 9 ହେଉଛି ମଙ୍ଗଳ ଗ୍ରହଙ୍କର ନମ୍ବର। ଯେହେତୁ ମଙ୍ଗଳଙ୍କର ଏନର୍ଜି ନେଇକି ପୁରା ବର୍ଷର ଷ୍ଟାର୍ଟ ହେଉଛି, ସେଥିପାଇଁ ସମସ୍ତଙ୍କ, ପ୍ରାୟ ସମସ୍ତଙ୍କ ସହିତ ମଙ୍ଗଳଙ୍କର ଏନର୍ଜି ରହିକି ଆସିବ। ଆପଣମାନଙ୍କର ପର୍ସନାଲ ଇୟର ଯାହା ଆସିବ ସେଟା ଅଲଗା, ତା ସହିତ ମଙ୍ଗଳଙ୍କର ଏନର୍ଜି ସମସ୍ତଙ୍କ ସହିତ ରହିବ। ତେଣୁ ଏ ବର୍ଷ ବହୁତ ଚାନ୍ସେସ୍ ଅଛି ରିଲେସନସିପ୍ ଇସ୍ୟୁଜ୍ର। ସ୍ତ୍ରୀର ସମ୍ପର୍କରେ କିମ୍ବା କୌଣସି ସମ୍ପର୍କରେ ବି ଆପଣମାନଙ୍କୁ ସେଥିରେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଇମୋସନାଲି ଆପଣ ଇମୋସନାଲ କ୍ଷେତ୍ରରେ ହେଉ କିମ୍ବା କୌଣସି ମେଣ୍ଟାଲି କ୍ଷେତ୍ରରେ ହେଉ, ଆପଣ ଟର୍ଚର ହେଉଛନ୍ତି, ସେ ରିଲେସନସିପ୍କୁ ଏ ବର୍ଷର ବହୁତ ସାରା, ସେ ରିଲେସନସିପ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଆପଣମାନେ ଯଦି ସେ ସମ୍ପର୍କକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି କି ସେଇ ସମ୍ପର୍କକୁ ନେଇକି ଆମେ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୁଁ ଯେଉଁ ଟିପ୍ସ ଦେବି ପାଳନ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ସମ୍ପର୍କ ବିଚ୍ଛିନ୍ନ ହେଇଯାଉ, ତାହେଲେ ଠିକ୍ ଅଛି, ଭଗବାନ ଆପଣଙ୍କ ପାଇଁ ଯେଉଁଟା ଭଲ ସେଇଟା କରିବେ। ନିଶ୍ଚିତ ଭାବରେ ଭଗବାନ ସବୁବେଳେ ଚାହାନ୍ତି ଯେଉଁଟା ଯାହା ପାଇଁ ଭଲ ମୁଁ କରିବି। ତେବେ ଆମେ ଯେତେବେଳେ ଆମ ହଜବେଣ୍ଡ ୱାଇଫ୍ ଭିତରେ ହଉ କିମ୍ବା ଯେକୌଣସି ସମ୍ପର୍କରେ ହଉ, ଯଦି କିଛି ଖଟଖଟ ଚିକମିକ ହେଲା, ସେଥିରେ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଜଣକୁ ଚୁପ୍ ରହିବାକୁ ପଡ଼ିବ। ଚୁପ୍ ମାନେ ଆପଣ ପୁରା ଚୁପ୍ ରହିବେ ସେ କଥା ମୁଁ କହୁନି, ଜବାବ ଦେବେ, କିନ୍ତୁ ଜଣେ ଯଦି ହାଇ ଲେବୁଲରେ ରହିଲା ଆଉ ଜଣେ ଲୋ ଲେବୁଲରେ ରହିବା, ଆଉ ଯଦି ଦୁଇ ଜଣ ଯାକ ହାଇ ଲେବୁଲ ହେଇଗଲେ, ତାହେଲେ ସମ୍ପର୍କ ସେଠି ଭାଙ୍ଗିଯିବାର ଚାନ୍ସେସ୍ ବହୁତ କିଛି ତେଣୁ ଆମ ବହୁତ ଅଛି। ତେଣୁ ଆମେ କ'ଣ କରିବା ନା, ଯଦି ଅପୋଜିଟ୍ ବାଲା ଆମ ସହିତ ବେଶୀ ଗାଳି ଗୁଲଜ କରୁଛନ୍ତି କିମ୍ବା କୌଣସି କଥାରେ ଯୁକ୍ତିତର୍କ କରୁଛନ୍ତି, ତ ଠିକ୍ ଅଛି, ଆମେ ହଁ ମାରିଦେବା। ଭଗବାନ ତ ଗଧ ପାଦ ଧରିଥିଲେ ନା। ଆମେ ମାନେ ମୁଁ ଗଧ ବୋଲି ତୁଳନା କରୁନି, ମୁଁ କହୁଛି କି ଯଦି ସେ କହୁଛନ୍ତି ଏ ଜିନିଷଟା ମୁଁ ଯେଉଁଟା କହୁଛି ଠିକ୍, ତ ଆମେ ମାନି ନେବା, ଠିକ୍ ଅଛି। ଯଦି ଜଣେ ଆମକୁ କହୁଛି ବାପା ବୋଲି ଡାକ, ଠିକ୍ ଅଛି, ଯଦି ବାପା ବୋଲି ଡାକିଦେଲି କି ସେ ଯାହା କହୁଛି ଏଇ ଜିନିଷଟା ମୁଁ ମାନିଦେଲା ପରେ ମୋର ସମ୍ପର୍କଟା ଭଲ ହେଉଛି କିମ୍ବା ସେ ଖୁସି ହେଉଛି, ଆମେ କରିଦେଲେ କ'ଣ ଅସୁବିଧା?
ତେଣୁ ଆମେ ଚାହିଁବା ଆପ୍ରିସିଏଟ୍ କରିବା ପାଇଁ। ସେ ଯାହା ବି କହୁଛନ୍ତି, ଯଦି ସେଥିରେ ଆମେ ଗ୍ରହଣ କରିଦେବା, ତାହେଲେ ଭଲ। ଯାହା ବି କହୁଛନ୍ତି, ତା ମାନେ ନୁହେଁ ଯେ ଆପଣଙ୍କର ନିୟମ ବିରୁଦ୍ଧ ହେଇଥିବ, ଆପଣଙ୍କ ପାଇଁ ସେ ଜିନିଷଟା ବହୁତ ସାରା କଷ୍ଟ ହେଇଥିବ, ଆପଣ ମାନି ନେବେ, ମୁଁ ସେ କଥା କହୁନି। କିନ୍ତୁ ଯଦି ସେଇଟା ଆପଣଙ୍କର ମାନି ନେଲେ ବି କିଛି କ୍ଷତି ନାହିଁ, ତାହେଲେ ଆପ୍ରିସିଏଟ୍ କରିଦିଅନ୍ତୁ। ଆଉ ଯଦି କେଉଁଠି ଅଧିକା ଝଗଡ଼ା ହେଉଛି, ତାହେଲେ ଆପଣ ଚୁପ୍ ରହିଯାଆନ୍ତୁ। ଏ ବର୍ଷ ଜୁବାନକୁ ଲଗାମ ନିହାତି ଦେବା ଦରକାର। ପାଟି ଯେତିକି ତୀକ୍ଷ୍ଣ ଭାବରେ ଆପଣ ଖୋଲିବେ, ସେତିକି ତୀକ୍ଷ୍ଣ ଭାବରେ ସମ୍ପର୍କ ହଉ, ବିଜନେସ୍ ହଉ, ସବୁଥିରେ ଲସେସ୍ ଆପଣମାନଙ୍କର। କାରଣ ମୁଁ ଗୋଟେ ପଢ଼ିଥିଲୁ ହିନ୍ଦୀରେ, ଆମର ଗୋଟେ ବିଷୟ ଥିଲା, "କଟୁକ ବଚନ ମତ ବୋଲ", କାହାକୁ ବି କଡ଼ା କଥା କହିବାନି। ତେଣୁ କଥା ତ ମୁଁ ଜାଣିଛି, କଥା କହିବା ପୂର୍ବରୁ ଭାବି ଚିନ୍ତି କିଛି ହୁଏନି। ବେଳେବେଳେ କିଛି ଲୋକ ଅଛନ୍ତି, ମନ ଇଚ୍ଛା ଯାହା ମନ ତାହା କହିଦେଇଗଲେ। ତେଣୁ ସେଇ ସବୁ କହିବା ପୂର୍ବରୁ ଆପଣମାନଙ୍କୁ ଟିକେ ଜାଗା ରଖିବାର ଅଛି। ଚୁପ୍ ରହିବେ। ଯଦି ଜଣେ ଝଗଡ଼ା ହେଉଛି, ଆପଣ କହିବେ, ମୁଁ କେମିତି ଚୁପ୍ ରହିବି, ସେ ମୋ ବିଷୟରେ ଏତେ କଥା କହିଦେଉଛି। ଗୋଟେ କାମ କରିବେ, ଇୟରଫୋନ୍ ଲଗେଇଦେବେ କାନରେ, ବାସ୍ ସେଥିରେ ନିଶା ନିଶା ରାତିକି ଗୁଆ ଘିଅ କ'ଣ ଗୀତ ଶୁଣିଦେବେ, ଏନ୍ଜୟ କରିବେ ଗୀତକୁ। ସେ କ'ଣ କହିଲା ଶୁଣିବେନି ତ ରାଗ କୋଉଠୁ ଆସିବ? ଚୁଟିକି ଟିକେ ଛାଡ଼ିଦେବେ, ଜଣା ପଡ଼ିବନି ଇୟରଫୋନ୍ ଧରିଛନ୍ତି ବୋଲି। ହେଲା, ଏଇଆ କରିବେ। ଆମର ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଆମର ଝଗଡ଼ା ହୁଏ, ଆମର ଝଗଡ଼ା ସେତେ ହୁଏନି। ଯଦି ମୁଁ କେତେବେଳେ କ'ଣ କେଉଁ କଥାରୁ ଲେଟ୍ ହେଲା କ'ଣ କହେ, ସେ ଟିକେ ହଜବେଣ୍ଡ ବହୁତ ଶାନ୍ତ, ସେଥିପାଇଁ ସେ କିଛି କୁହନ୍ତିନି, ହସି ଦିଅନ୍ତି। ଯଦି ମୁଁ ଦେଖିଲି ସେ, କାରଣ ଶାନ୍ତ ବାଲା, ସାଇଲେଣ୍ଟ ବାଲା ଯଦି ରାଗିଯାଆନ୍ତି ବହୁତ ଖତରନାକ। କିନ୍ତୁ ଯଦି ଦେଖିଲି ସେ ରାଗିଗଲେ ଟିକେ, ସାଙ୍ଗେ ସାଙ୍ଗେ ମୁଁ କଣ୍ଟ୍ରୋଲ ହେଇଯାଏ। ମୁଁ ସେ କଥାକୁ ସେଇଠୁ ସେ ଯାହା କଲେ ୟେସ୍ ସେଥିରେ ମାନିଥାଏ। ମୁଁ ସମ୍ପର୍କକୁ ବଞ୍ଚେଇ ରଖିବାକୁ ଚାହେଁ, ତ ସେଥିପାଇଁ ମୁଁ ରାଗିଲି, ସେ ଶାନ୍ତ ଥିଲେ ଠିକ୍ ଅଛି, ମୁଁ ରାଗିଲି। କିନ୍ତୁ ଯଦି ସେ ରାଗିଲେ ମୋତେ ଦବିବାକୁ ପଡ଼ୁଛି। ସ୍ୱାମୀ ସ୍ତ୍ରୀ ହଉ କିମ୍ବା ଯେକୌଣସି ଆମ ସମ୍ପର୍କ ଭିତରେ ଜଣେ ଯଦି ନରମ ନ ରହିଲା, ସେଇଠି ସବୁ ସମ୍ପର୍କରେ ଗଡ଼ବଡ଼ ଆସିବ ନା। ତ ଆମକୁ ଆଉ କ'ଣ କରିବାକୁ ପଡ଼ିବ? ଚୁପ୍ ରହିବାକୁ ପଡ଼ିବ, ଗ୍ରହଣ କରି ନେବାକୁ ପଡ଼ିବ, ମାନି ନେବାକୁ ପଡ଼ିବ ଆଉ ସ୍ପିରିଚୁଆଲି ରହିବା ଆମେ ପୁରା ବର୍ଷ। ଯଦି ଆପଣମାନଙ୍କୁ ଟାଇମ୍ ମିଳୁଛି, ପ୍ରତ୍ୟେକ ଦିନ ସକାଳେ ଟିକେ ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ କେମିତି କ'ଣ କରାଯାଏ, ମୁଁ ଆଗକୁ ଭାବୁଛି ଗୋଟେ ଭିଡ଼ିଓ ବନେଇଦେବି, କାରଣ ମୁଁ ବି ରେକି ମାଷ୍ଟର ହେଲା, ରେକି ଏନର୍ଜି ମୁଁ ଶିଖିଛି। ମୋର ଗୁରୁ ହେଉଛନ୍ତି ଶ୍ରୀ ରାଜୀବ ଲୋଚନ ପଣ୍ଡା, ଯିଏକି ଆମର କଟକରୁ ନ୍ୟୁ ଦିଲ୍ଲୀରେ ରହୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ମୋ ଗୁରୁଙ୍କୁ। ସେ ଜଣେ ବି ନ୍ୟୁମରୋଲୋଜିଷ୍ଟ, ତାଙ୍କଠାରୁ ମୁଁ ନ୍ୟୁମରୋଲୋଜି ଶିଖୁଛି। ସେ ରେକି ଗ୍ରାଣ୍ଡ ମାଷ୍ଟର। ବହୁତ ସାରା ଏ ବର୍ଷ ସାର୍ 17 ନା 18ଟି ଆୱାର୍ଡ଼ ପାଇଲେଣି। ଦୁବାଇ, ଲଣ୍ଡନ ସବୁଆଡ଼େ ଯାଇକି ଆୱାର୍ଡ଼ ପାଇସାରିଲେଣି। ତାଙ୍କଠାରୁ ମୁଁ ଯାହା ବି ଜ୍ଞାନ ଶୁଣୁଛି, ସତିକ ଲାଇଫଷ୍ଟାଇଲରୁ ଯାହା ବି ଗ୍ରହଣ କରିଛି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କିଛି କିଛି ସେୟାର କରୁଛି। ତେଣୁ ଆଗକୁ ମେଡ଼ିଟେସନ୍ ବିଷୟରେ କଥା ହେବା। ସ୍ପିରିଚୁଆଲି ମାନେ ଆପଣମାନେ ସାଇଲେଣ୍ଟ ଯେହେତୁ ରହିଯାଉଛନ୍ତି, ଭଗବାନଙ୍କୁ ଯଦି କିଛି ଆମେ ନ ଜଣେଇବା, ତାହେଲେ ବହୁତ ଗଡ଼ବଡ଼ ହେଇଯିବ, କାରଣ ମାଇଣ୍ଡରେ କଥା ଗୁଡ଼ା କରିକି ଆମ ଦେହ ଖରାପ ହେବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ମେଡ଼ିଟେସନ୍। ସକାଳୁ ଉଠିକି ମେଡ଼ିଟେସନ୍ କରିବା। ସକାଳ ଟାଇମ୍ ଆମ ପାଇଁ ବେଷ୍ଟ। ସେଇ ସମୟରେ ଛୁଆମାନଙ୍କର ପାଟି ନଥିବ, ଘରର କୌଣସି କାମର ଟେନସନ୍ ନଥିବ, ଆମେ ଆରାମସେ ବସିଯିବା, ଭଗବାନଙ୍କ ସହିତ କନେକ୍ଟେଡ଼ ହେଇକି ଆମ ଦୁଃଖ ତାଙ୍କୁ ଜଣେଇବା। ଜଗନ୍ନାଥକୁ ହଉ, ଆପଣ ଯାହାକୁ ଠାକୁର ମାନୁଛନ୍ତି। ସ୍ପିରିଚୁଆଲି ରହିବେ ଆଉ ଚୁପଚାପ ରହିଯିବେ। ବର୍ଷଟିକୁ ଆରାମସେ ଧୁମ୍ ଧଡ଼କା ମଜା ମସ୍ତିରେ ନେଇଯିବେ। କିଛି ନାହିଁ, ସବୁ ଜିନିଷ ଭଲ ହେବ ଯଦି ଆମେ ଭଲ ଚାହିଁବା। ବର୍ଷର ଆରମ୍ଭକୁ ଆପଣମାନେ ଖୁସି, ଏତେ ଖୁସିରେ ନିଅନ୍ତୁ ଯେ ପୁରା ବର୍ଷ ଆପଣମାନଙ୍କ ସହିତ ବହୁତ ଭଲରେ କଟିବ। ତେବେ ମୁଁ ଆଉ ବେଶୀ କିଛି ଗପିବିନି। ଆପଣମାନଙ୍କର ପୁରା ବର୍ଷ ମଙ୍ଗଳମୟ ହେଉ, ଆପଣମାନେ ଯାହା ଚାହିଁଛନ୍ତି ସେଇଟା ଆପଣମାନଙ୍କର ପୂରଣ ହେଉ, ଏହା ମୋର ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆପଣମାନଙ୍କର ସମ୍ପର୍କ ବହୁତ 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 ଭଲ ରହୁ, ରିଲେସନସିପ୍ ଆହୁରି ହାଇୟର ଲେଭେଲକୁ ଯାଉ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ବି ଜାଣିଥିବେ, ସେଇଟା ହେଲା ଯେ ମନ କଥା ବୁଝିବା। ସ୍ୱାମୀ ସ୍ତ୍ରୀଙ୍କର ହଉ କିମ୍ବା ସ୍ତ୍ରୀ ସ୍ୱାମୀଙ୍କର ହଉ, ଯଦି ମନ କଥା ବୁଝିକି ସେ ଟାଇପ୍ର କିଛି କାମ କରିଦେଲେ ନା, ଯେତେ ସମ୍ପର୍କରେ ଖଟା ଥାଉ, ମିଠାରେ ପରିଣତ ହେଇଯିବ। ସତ କହିଲି ନା? ଆପଣମାନେ କମେଣ୍ଟରେ ମୋତେ ଜଣେଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କୁ ମୋ ଆଡ଼ଭାଇସ୍ କେମିତି ଲାଗିଲା। ତେବେ ଆପଣମାନଙ୍କ ସହ ଆଉ ଅଧିକ ଟାଇମ୍ ନ ନେଇ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନୂଆ ବର୍ଷ ଆପଣମାନଙ୍କର ମଙ୍ଗଳ ହଉ। Infinite love and blessings for you. Thank you so much.